ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଖବର ସବୁ ନେଇ ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିଛି। ତ ଡିଟେଲ୍ସ ଖବରକୁ ଯିବା ଯେ କେବେ ବି.ଏଡ଼୍ ଏଣ୍ଟ୍ରାନ୍ସ 25 ତାରିଖକୁ ଘୁଞ୍ଚି ଯାଇଛି, କ'ଣ କ'ଣ ଆଉ ସବୁ ଘୁଞ୍ଚିଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। କୋଟିପତି ଶିକ୍ଷକଙ୍କ ବିଷୟରେ ଆଲୋଚନା କରିବା, ତା ସହିତ ରେଗୁଲାର ହେବା ପୂର୍ବରୁ କ'ଣ କ'ଣ ଆବଶ୍ୟକ ହେଉଛି, ତା ସହିତ ଆମେ ଆଲୋଚନା କରିବା। ତ ଯିବା ଡିଟେଲ୍ସ ଭିଡ଼ିଓକୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଟ୍ରକ୍ ଧକ୍କାରେ ଶିକ୍ଷୟିତ୍ରୀଙ୍କ ମୃତ। ତ ନିହାତି ଏକ ଦୁଃଖଦ ଘଟଣା ଘଟିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ। ଶନିବାର ପୂର୍ବାହ୍ନରେ ସୁନ୍ଦରଗଡ଼ ଟାଉନ ଥାନା ଭୋଜପୁର ଗାଁ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ସ୍ଥାନୀୟ ଶିକ୍ଷୟିତ୍ରୀ ଦମୟନ୍ତୀ ଚୌଧୁରୀ, 55 ବର୍ଷଙ୍କ ମୃତ୍ୟୁ ଘଟିଛି। ଏକ ସ୍କୁଟିରେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେ ସବଡେଗା ବ୍ଲକ ବଡ଼ମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ସ୍କୁଲରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତ ଦେଖନ୍ତୁ, ଉଚ୍ଚ ପ୍ରାଥମିକ କିନ୍ତୁ ସେ ସ୍କୁଲରୁ ଫେରୁଥିଲେ, ସେଥିପାଇଁ ତାଙ୍କୁ ପଛପଟେ ଆସୁଥିବା ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଚାଳକ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଛି। ତ ଦେଖନ୍ତୁ ଯେ ଉତ୍ତେଜନା ହୋଇଥିଲା ଏବଂ ଶତାଧିକ ଲୋକ ଆସି ପହଞ୍ଚିଥିଲେ। କିନ୍ତୁ କଥା ଉଠୁଛି, ଜୀବନ ତ ଆଉ ଶିକ୍ଷୟିତ୍ରୀଙ୍କର ଫେରିବନି। ବହୁତ ଦୁଃଖ ଘଟଣା। ଏଭଳି ସ୍ଥିତିରେ, ଯେଉଁ ସ୍ଥିତିରେ କି ଶିକ୍ଷୟିତ୍ରୀ ଜଣେ ଫେରୁଥିଲେ ବିଦ୍ୟାଳୟରୁ, 55 ବର୍ଷ ବୟସ, ତ ସେ ଦୁଃଖ ଲହରୀରେ ପରିବାରକୁ ଛାଡ଼ି ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ଏବଂ ଆମେ ଏହାକୁ ଦିଦିଙ୍କୁ ଅର୍ଥାତ୍ ଶିକ୍ଷୟିତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଅଧା ପୋଷାକ ପିନ୍ଧି ଶିକ୍ଷାର୍ଥୀଙ୍କ ପ୍ରତିବାଦ। ଗ୍ୱାଲିୟର ଘଟଣା। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଥିବା କୃଷି ମହାବିଦ୍ୟାଳୟର ଶିକ୍ଷାର୍ଥୀମାନେ ଅଧା ପୋଷାକ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷା ଅନିୟମିତତା ନେଇ ଶିକ୍ଷାର୍ଥୀମାନେ ଏଭଳି କରିଛନ୍ତି। ରାଜ୍ୟରେ ବ୍ୟାପକ ଦୁର୍ନୀତି ଯୋଗୁଁ ଫେବୃଆରୀରେ ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ସାମିନେସନ ବୋର୍ଡ ଦ୍ୱାରା ପରିଚାଳନା କରାଯାଇଥିବା ଏଗ୍ରିକଲଚର ଏକ୍ସଟେନସନ ଅଫିସର ଏବଂ ଏଗ୍ରିକଲଚର ଡେଭଲପମେଣ୍ଟ ଅଫିସର ପରୀକ୍ଷାରେ ପ୍ରାର୍ଥୀମାନେ ସରକାରୀ ଆଇନକୁ ପ୍ରତିବାଦ କରିଛନ୍ତି। ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଇ ପରୀକ୍ଷା ବାତିଲ ପରେ ନୂଆ ପରୀକ୍ଷା ଆୟୋଜନ କରାଯିବା ନେଇ ଶିକ୍ଷାର୍ଥୀଙ୍କ ପାଖରୁ ଦାବି କରାଯାଇଛି। ସୂଚନାଯୋଗ୍ୟ, 2013ରେ ରାଜ୍ୟରେ 13ଟି ଭିନ୍ନ ଭିନ୍ନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବା ସହିତ 2015 ଜୁଲାଇରେ ଏହାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବଡ଼ ଖବର ଆସିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ତ ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଲେଟରଟି ହୋଇଛି। କ'ଣ ଲେଟର ଅଛି ଦେଖନ୍ତୁ। ସବଜେକ୍ଟ ରହିଛି "Verification of educational certificates and records before regularization of service". ତ ସର୍ଭିସର ଭେରିଫିକେସନ୍ ହେବ ରେଗୁଲାରାଇଜେସନ୍ ପୂର୍ବରୁ ସାର୍ଟିଫିକେଟ୍ ଏବଂ ସମସ୍ତ ରେକର୍ଡ଼, କ'ଣ କ'ଣ ରେକର୍ଡ଼ ରହିବ, କେଉଁ ସାର୍ଟିଫିକେଟ୍ ସବୁ। ତ ସେ ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। ଆପଣ ଯଦି ନ ଦେଖିଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିଦେବେ। ତ ଦେଖନ୍ତୁ ଯେ ଆପଣଙ୍କର ବ୍ଲକର ନାମକରଣ ଦେଇ ଦିଆଯାଇଛି ଯୋଡ଼ା ଆନନ୍ଦପୁର। କେବେ ହେବ? 22 ତାରିଖ ହେବ, 11ଟାରୁ କମ୍ପ୍ଲିସନ୍ ପର୍ଯ୍ୟନ୍ତ। ତ ଏଇଭଳି ଭାବରେ ବ୍ଲକର ନାମ ସହ ଆପଣଙ୍କର ଡେଟ୍ ମଧ୍ୟ ଅଲଗା ଅଲଗା ଦେଇ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋର। ଆପଣ ଦେଖନ୍ତୁ ଯେ ନୋଟିଫିକେସନ୍ ଆସିଛି, "The last date for online submission of the application forms for entrance test for admission to management programs, B.Ed and post basic BSc nursing programs has been extended till March 25, 2021." ତ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପ୍ଲିକେସନ୍ ଯେଉଁ ଡିପୋଜିଟ୍ ହେବାର ଥିଲା, ଆପ୍ଲିକେସନ୍ ଫର୍ମ ଘୁଞ୍ଚି ଯାଇଛି। ତାହା 21 ତାରିଖ ଥିଲା ଆଗରୁ। ତ ନିଶ୍ଚିତ ଭାବରେ ଭଲ କଥା ଯେ ଯେଉଁମାନେ ନ କରିଛନ୍ତି, ସେମାନେ ଏହାକୁ କରେକ୍ସନ୍, ଯଦି କିଛି ଭୁଲ ହୋଇଛି ତ କରେକ୍ସନ୍ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ଯେ ଆପଣଙ୍କର କୋଟିପତି ଶିକ୍ଷକଙ୍କୁ ଦେଖନ୍ତୁ, ନ୍ୟୁଜ୍ 7ରେ 5 କୋଟି ଟଙ୍କା ସମ୍ପତ୍ତିର ମାଲିକ ପ୍ରାଥମିକ ଶିକ୍ଷକ, ପୋଲିସ ଚଢ଼ଉରୁ ଅନେକ ଖୁଲାସା। ଦେଖନ୍ତୁ, ମଧ୍ୟପ୍ରଦେଶର ଭୋପାଳରୁ ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। ଜଣେ ପ୍ରାଥମିକ ଶିକ୍ଷକ ଘରେ ପୋଲିସ ଚଢ଼ାଉ କରିଛି। ପ୍ରାଥମିକ ଶିକ୍ଷକ ପଙ୍କଜ ଶ୍ରୀବାସ୍ତବଙ୍କ ଘରେ ପୋଲିସ ଚଢ଼ାଉରେ ଆୟଠାରୁ ଅଧିକ ସମ୍ପତ୍ତି ମିଳିଛି। ଘରୁ ମିଳିଥିବା ଦସ୍ତାବିଜ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। 1998 ମସିହାରେ ଶିକ୍ଷକ ଚାକିରି ପାଇଥିବା 23 ବର୍ଷରେ 5 କୋଟିରୁ ଅଧିକ ସମ୍ପତ୍ତି ଜମା କରିଛନ୍ତି। ଆଶ୍ଚର୍ଯ୍ୟ କଥା ହେଲା, ଚାକିରିରୁ ତାଙ୍କ ଦରମା ହିସାବରେ 36,50,000 ଟଙ୍କା ମିଳିଛି। ତ ଟୋଟାଲ କହିବାକୁ ଗଲେ 37 ଲକ୍ଷ ଟଙ୍କା ମିଳିଛି ପାଖାପାଖି। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସମ୍ପତ୍ତି ଅଛି, ଦେଖନ୍ତୁ, 5 କୋଟି ଟଙ୍କାର ସମ୍ପତ୍ତି। ତ କେଉଁଠୁ ଆସିଲା? ସେଥିପାଇଁ ଭିଜିଲାନ୍ସ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।